ତ ବହୁତ ଭଲ କଲେକ୍ସନ୍। ଆଣ୍ଡ ଏବେ ମୁଁ ଶୁଣୁଥିଲି, ଆପଣମାନଙ୍କ ଭିତରୁ ଜଣେ କିଏ କହୁଥିଲେ କି ବର୍ଷକୁ ଥରଟେ କାହିଁକି ଆସୁଛନ୍ତି, ବର୍ଷକୁ ଦୁଇଥର ଆସନ୍ତୁ। ସୋ ସାର୍, ୟେସ୍, ଏବେ ବର୍ଷକୁ ଆଉ ଥରଟେ ନାହିଁ, ସିଲ୍କ ଇଣ୍ଡିଆ ଏବେ ଭୁବନେଶ୍ୱରରେ ଦୁଇଥର ଦରକାର। ଯେଉଁମାନେ ବି ମୋତେ ଦେଖୁଛନ୍ତି, ମୁଁ ଡେଫିନେଟଲି କହିବି କି ଆସନ୍ତୁ। ଆଣ୍ଡ ଏଇଠି ମୁଁ ଏତିକି ଆପଣଙ୍କୁ ଆସୁରାନ୍ସ ଦେବି କି ବହୁତ ବଢ଼ିଆ କଲେକ୍ସନ୍ ଆଣ୍ଡ ଆପଣଙ୍କୁ ବହୁତ ଭଲ ପ୍ରାଇସ୍ରେ ପ୍ଲସ୍ ବହୁତ ଭଲ କ୍ୱାଲିଟିରେ ଆପଣଙ୍କୁ ଡେଫିନେଟଲି ମିଳିବ।
ସିଲ୍କ ଇଣ୍ଡିଆ ପ୍ରତିବର୍ଷ ଯାହା ବି ଆଣେ, କିଛି ୟୁନିକ୍ ଆଣେ ଏବଂ ସିଲ୍କ ଇଣ୍ଡିଆର ମାଲ କୋଉଠି ପାଇବେନି ଆପଣ।
ଆଜି ଆପଣ ମୋତେ କିଣିକି ଦେବେ ଗୋଟେ?
କିଏ କହିଲେ କଣ? ମୁଁ ତ କହିଲି କହିନି। କିଏ କହିଲେ? ସେ କହିଲେ ମତେ ମୁଁ କହୁଛି, ମୁଁ କହିନି।
ଡେଫିନେଟଲି ଏଠି ବହୁତ ବଢ଼ିଆ କଲେକ୍ସନ୍। ମାନେ ମୁଁ ଲାଷ୍ଟ ଟାଇମ୍ ଯେହେତୁ ଆସିଥିଲି, ମୋତେ କିଛି ଗୋଟେ ରିପିଟ୍ କଲେକ୍ସନ୍ ଲାଗିଲାନି।
ସିଏ କହିଲା, ସିଏ କହିଲା ମାନେ କଣ?
ଯେତିକିଟା ବି ଏବେ ଯାଇ ମୁଁ ଷ୍ଟଲ୍ ବୁଲି ପାରିଛି, ମୋତେ ସବୁ ଷ୍ଟଲ୍ରେ ଆକ୍ଚୁଆଲି ଗୋଟେ ଗୋଟେ କିଛି ଗୋଟେ ଭଲ ଲାଗିଛି। ବଟ୍ ଏବେ ଆଜି ଯେହେତୁ ଆସିଛି, ମୁଁ ଏବେ ଆଉ ସପିଂ କରିପାରିବି କି ନ କରିପାରିବି ଜାଣିନି। ବଟ୍ ହଁ, ଏତିକି କହିବି କି ମୁଁ ଡେଫିନେଟଲି ଥରଟେ କି ଦୁଇଥର ଆସିବି। ଆଣ୍ଡ ମୁଁ ଯେଉଁମାନେ ବି ସବୁ ଶାଢ଼ୀଜ୍ର ବହୁତ ବଡ଼ ଫ୍ୟାନ୍ କି ଡ୍ରେସ୍ ପିସ୍ କି ରେଡ଼ିମେଡ଼୍ ଡ୍ରେସ୍ର, ମୁଁ ଡେଫିନେଟଲି ସଜେଷ୍ଟ କରିବି କି ମୋତେ ସମସ୍ତେ ଯେହେତୁ ପଚାରନ୍ତି, ପୁନମ ସପିଂ ବହୁତ କରେ ଆଣ୍ଡ ପୁନମ କେଉଁଠୁ କଲେକ୍ସନ୍ ଆଣେ, କ'ଣ ଆଣେ, ତ ମୁଁ ଏଇଠି ହାଇଲି ରେକମେଣ୍ଡ କରିବି କି ଆସିକି ଥରଟେ ଦେଖନ୍ତୁ, ବହୁତ ଭଲ କଲେକ୍ସନ୍ ଆସିଛି।